ବନ୍ଧୁ ସାଙ୍ଗମାନେ, ଶେଷରେ ଅପେକ୍ଷାର ଅନ୍ତ ଘଟିଲା। ଆଉ ରେଣୁ ପୁରା ଆଜି ଟେନସନ୍ ଭିତରେ ଅଛି। ଆଉ ଯେହେତୁ ଆଜି ଆଡ଼ମିସନ୍ କରିବାକୁ ପଡ଼ିବ, ପ୍ୟାକିଂ ବର୍ତ୍ତମାନ ଆରମ୍ଭ ହେଇଗଲା ହେବ। କିଛି କିଛି ପ୍ୟାକିଂ ହେଇକି ଅଛି, ଏପଟେ ଅଛି, ଏଠି ବି ଅଛି। ଦେଖିବା କ'ଣ କ'ଣ ସବୁ ଆସିଛି, ରେଣୁ ଆଣିଛି ଆଗରୁ। ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ବେବି ବେଡ଼ିଂ ଗୋଟେ ଅନଲାଇନ୍ରେ ମଗାଇଥିଲା ଫ୍ଲିପକାର୍ଟରୁ। କ'ଣ କ'ଣ ସବୁ ଏଥିରେ ଆସିଛି। ନାଇସ୍ ବୁଟି ଫର୍ ନାଇସ୍ ବେବି। ତିନି ହଳ ଜୋତା ପଳେଇ ଆସିଛି। ଜୋତା ଗୋଟେ ନେବା ମେଡ଼ିକାଲକୁ? କିଛି ଦରକାର ନାହିଁ ଜୋତାରା, କ'ଣ ନେବା, ଆସିଲେ ଘରେ ପିନ୍ଧିବନି ନା? ଗୋଟେ ନେଇଥିବା।
ନା, ଅଛି ବା ଏଥିରେ ସକ୍ସ।
କୋଉଥିରେ?
ଜୋତା କୋଉଠି ପିନ୍ଧିବ?
କେଉଁ ସକ୍ସ ଅଛି?
କାଇଁ, ଡ୍ରେସ୍ରେ ଅଛି।
ଦେଖିବା କ'ଣ କ'ଣ ତା ଭିତରେ ସବୁ ଅଛି। ହଁ। ଏଇଟା ଗୋଟେ ଅଛି ମୁଣ୍ଡରେ ଦେବା ପାଇଁ, ଦୁଇଟା ଅଛି ଜୋତା, ତିନି ହଳ ସେଥିରେ ଆସିଥିଲା।
ନା, ଡ୍ରେସ୍ର ଗୋଟେ ନା।
ଡ୍ରେସ୍ ଗୁଡ଼ା ଦେଖିବା। ଓହୋ, ଏଇଠି।
ସକ୍ସ ଅଛି।
ହଁ, ଏଇ ସସ୍ ଗୁଡ଼ା ତାହେଲେ ନେବା, ଆଉ ଜୋତା ଦରକାର ନାହିଁ। ସସ୍ ଗୁଡ଼ା କେତେ ହଳ ଅଛି?
ତିନି ହଳ।
ଚାରି ହଳ।
ଏଇଟା।
ହଉ। ପାଉଁଜି ଗୁଡ଼ାକ। ହଉ, ମୋଜା ଗୁଡ଼ା ତାହେଲେ ଦୁଇ ହଳ ନେଇଯିବା, ଆଉ ଚାରିଟା ଆଉ ନାଇଁ କି? ଏଇଟା କ'ଣ ଦେଇଛି?
ଏଇଟା ଯୋଉ
ଶୋଇବା ଜରିଟା କାଲ ପକେଇକି।
ରବର।
ଏଇଟା ଦେଖିବା।
ଏଇଟା କଣ ନବ କି?
ନେବାନି କିଛି?
ଆମର କି ନବା?
ନା, ଆମ ଥାଉ।
ଖାଲି ଧରିକି ଆଣିବା ନବା। ହଁ।
ଏଇଟା ନେଇଥିବା।
ହଁ।
ଧରିକି ଆଣିବାକୁ ସୁବିଧା ହେବ।
ହଉ।
ଆଉ ତା ଭିତରେ ମଶାରୀ ସହିତ ଚେନ୍ ଦିଆ ଗୋଟେ ଅଛି ଆଉ ନାଇଁ କି? ଆଉ ଗୋଟେ ବେଡ଼୍ଟା ଅଛି, ଆଉ ତକିଆ ଫକିଆ ତା ଭିତରେ ସବୁ ଅଛି। ତାକୁ ଆମେ ସବୁ ଯାକ ନେବାନି, ମୁଁ ଆସିଲେ ତାକୁ କରିବା ଆଉ।
ନବା କିନ୍ତୁ ଆଇଲେ ତ ଯିବ ତ ଇଏ ଭିତରେ ରହିବ।
ସେଠି ଗୋଟେ ଦୋଳି ଅଛି ତାର, ନାଇଁ କି? ମୁଁ ବି ଦେଖୁଥିଲି, ତକିଆ ଫକିଆ ଏଠି ବି ରହିଛି ତାର। ସେଇ ଦୋଳି ଭିତରେ ତକିଆ ଅଛି, ପେସେଣ୍ଟ ଦେବାକୁ ନା ସେ ଦେବାକୁ? ବଡ଼ ବଡ଼ ତକିଆ। ହଁ, ଦୋଳି ଗୋଟେ ନଥିଲା, ଗୋଟେ ଷ୍ଟାଣ୍ଡ ବାଲା ଦୋଳି? ହଁ, ଏଠି ଗଲେ ଦେଖିବ।
ହଁ, ନାହିଁ।
ହଁ, ହଉ, ତାହେଲେ ଥୁଆ ଥୁଇ କର। ବ୍ରସ୍ ପେଷ୍ଟଟା କାଢ଼। ଯେହେତୁ 3-4 ଦିନ ରହିବାକୁ ପଡ଼ିବ, ବ୍ରସ୍ ପେଷ୍ଟ ତ ନିହାତି ଦରକାର ଆଗ ପ୍ରଥମ। ତେଣୁ ସେଇଠୁ ଷ୍ଟାର୍ଟ ହେଉଛି ପ୍ୟାକିଂ। ଆଉ ବ୍ରସ୍ ପେଷ୍ଟ କୋଉଟା ଦେଖିଲୁ ମୋର ଆଗ? ଠିକ୍ ଅଛି। ହଁ, ଆସିଲ ତୋର ମୋର ଆଉ ବୋଉଙ୍କର ଏଇଟା ତମର ତ। ଆଉ ଗୋଟେ ଜରିରେ ବାନ୍ଧିଦେବା ଚାରିଟାକୁ। ଆଉ ସେନ୍ସୋଡାଇନ୍ ପେଷ୍ଟଟା।
ଟୋପି ଥିଲା କି ନାହିଁ?
ଟୋପି ଥିବ ନା, ଦେଖିବା ଦେଖିବା। ଆଗ ଏଇ ବ୍ରସ୍ ପେଷ୍ଟଟା ଗୋଟେ ଆଡ଼େ ରଖିଦିଅ, ସେଇଟା ପୁରେଇବା ପଛରେ। ଆଉ ହଁ, ଏଇଟା ତ ଟୋପିଟା ଆଉ କ'ଣ। ହଉ, ଆଗୁଆ ମଗେଇବାକୁ ମନା କରୁଥିଲେ ଅବଶ୍ୟ ସମସ୍ତେ, କିନ୍ତୁ ଆମେ ବାଧ୍ୟରେ ପୁଣି ମଗେଇଲୁ। ଆଉ ଗୋଟେ ଦିନ ପୂର୍ବରୁ ଆସିକି ପହଞ୍ଚିଲା। ଆଉ କାରଣ ହଠାତ୍ କିନି ରାତିରେ ହେଲେ କି ସକାଳେ ହେଲେ ହଠାତ୍ କିନି ମଗେଇବେ, ଡାକ୍ତର କହିବେ ଯାଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଧରିକି ଆସ। ଏଇଠି କାହିଁ ଏଠୁ ଏଠୁ ଗୋଟେ ଆଡ଼ୁ କିଣିବୁ? ତେଣୁ ସବୁ ମଗେଇ ଦେଇଛୁ ସେଟା ସବୁ ଯାକ। ଆଉ ଆରେ ଯାହା ମାଗିବେ ସେଠି କିଣିବା, ଆଉ ଆଡ଼େ ଦେବ। ଏଇଟା ଆମେ ନେଇଦେବା, ଯେତିକି ଲଗେଇବା ଧରିକି ପଳେଇ ଆସିବ। ହଁ, ସାବୁନ ଗୋଟେ ଆଣ। ଛୋଟିଆ ଅଛି କି? ଛୋଟିଆ ନଥିବ ତ? ଏ 10 ଟଙ୍କିଆ ଗୋଟେ ଆଣିଦେଲେ ହବ ଏଠୁ। ହଁ, ମୋ ଲାଟ୍ରିନ୍ ୟୁଜ୍ ପାଇଁ ଯେଉଁଟା ଖୋଲା ହେଇଛି। ହଁ, ଦୁଇଟା ସାବୁନ ଧର। ଏଇଟା କ'ଣ? ଏଇଟା ପ୍ୟାଣ୍ଟ ଭଳିଆ ଯେଉଁଟା ପିନ୍ଧନ୍ତି ମୋଡ଼ିକି। ହଁ, ଏଗୁଡ଼ା ତ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ କ'ଣ ହିଁ କହୁଛୁ? ଏଇଟା ତା ଭିତରେ ଗୋଟେ ଗୋଟେ କପଡ଼ା ଦେଇକି ପିନ୍ଧନ୍ତି ନା କାଛିଆ। ଆଣ, ଆସୁ, ଆଣିଲ। ରେକ୍ସୋନା ସାବୁନ ଆସିଗଲା। ଆସୁ ଆସୁ ତ ଖାଲି କୁଲୁ କୁଲୁ ଆଉ ନାଇଁ କିରେ? ଦର୍ପଣ ପାନିଆ ହେରା ପିନ୍ଧିବ, ଖାଲି ପିନ୍ଧିଲା ବେଳେ ବେବି ଦେଖିବୁ।
ଟୋପି ଚାରିଟା ନେଲେ।
ଟୋପି ଚାରିଟା ନେବୁ କି? ହଁ, ନେଇଥା।
ମୁଁ ନେଇଥା।
ସସ୍ ଚାରିଟା, ହଁ।
ଚାରି ହଳ ନେଇଥା।
ଚାରି ହଳ। ଏଇଟା ସସ୍ କି? ସେଟା ନାଇଁ ମ। ହଁ, ଏଇଟା ହବ ତ। ଆଉ ଛୋଟିଆ ଏଠି କ'ଣ କରିବ? ଦର୍ପଣ ପାନି ଆଣ। ଓ, ସସ୍ ଗୋଟେ ଦେଇକି ବାନ୍ଧନ୍ତି ନା? ହଁ, ଯୋଉଟା ଗୋଟେ ଧରମ। ସମୟ ଆସିକି 8ଟା ହେଇନି, ଆମେ 10ଟାରେ ବାହାରିବୁ ରାତିରେ। ଆଉ ଆସୁ କିନ୍ତୁ କହିଲାଣି ମୁଁ ଆଗ ପିନ୍ଧିକି ବାହାରି ପଡ଼େ, ନୁହେଁ କିରେ? କ'ଣ କହିଲୁ ଆସୁ? ହଁ, ସେଇଟା ଯିବ, ବେବି ଆସିଲା ବେଳକୁ ଧରିକି ଆସିବ। ବଢ଼ିଆ ଡ୍ରେସ୍ ହେଇଛି। କେତେ ହଳ ଡ୍ରେସ୍ ଆସିଛି? ଚାରି ହଳ ନା ତିନି ହଳ? ଚାରି ହଳ ଡ୍ରେସ୍, ତାର ମୋଜା, ଜୋତା, କ'ଣ କ'ଣ ସବୁ ଆସିଛି। କେତେ କ'ଣ? 1643 ଟଙ୍କା। ବହୁତ ବଢ଼ିଆ ହେଇଛି କିନ୍ତୁ।
କୁଆଡ଼େ ବୁଲିବାକୁ ମାନେ ଆଉ ଏତେ ଖୋଜିବାକୁ ପଡ଼ିଲାନି ଆମକୁ ନା।
କ'ଣ? ହଁ, ନାଇଁ, ଗୋଟେ ଜାଗାରୁ ଗୋଟିକିଆ ଗୋଟିଆ କିଣିଥିଲେ ବି ଅଧିକ ପଇସା ପଡ଼ିଥାନ୍ତା ତାର।
ଚାରି ହଳ ହେଇଛି ଆଉ।
କ'ଣ ବୋଉ କହୁଛ? କ'ଣ ନବୁ କିରେ ଟିକଲି ଫିକଲି ଲଗେଇବାକୁ? ହଁ, ନେଇଥା ଗୋଟେ।
ଅଛି।
କୋଉ କ୍ରିମ୍ ଫ୍ରିମ୍ ଲଗାଉଛୁ? ହଁ, ଏଇଥିରୁ ଟିକେ ମାରିଦେବ, ଦେହ ଥାଉ। ପାଉଡ଼ର କିଏ ଲଗେଇବ ମ? ନବ ଲଗେଇବ, ନଉନ ଛୋଟିଆଟା ଧର। ରେଣୁ ତ ଏଇନା 3 ଦିନ ଯାଏ ଉଠି ପାରିବନି। ହଁ, ଶୀତ ଟିକେ ହେଲାଣି, ଲୋସନଟା ଧରିଥାଅ। ଇଏ ଆଜି ଆଡ଼ମିସନ୍ ହେବ, ଦେଖନ୍ତୁ ବାନ୍ତି ଆର କମୁନି। ଆଉ ବିଶେଷ କରି ବିକାଶ ଏଇନା ଗୁପଚୁପ ଧରିକି ଆସିଥିଲା, ଟିକେ ରାଗ ଥିଲା, ଖାଇ ଦେଇଛି। ତେଣୁକରି ଲାଷ୍ଟ ଜିନିଷଟା କିନ୍ତୁ ବିକାଶ ଦେଇଛି ଯାହା କହ, ମେଡ଼ିକାଲ ଯିବା ପୂର୍ବରୁ।
ପକୋଡ଼ା ଆଣିବ ବୋଲି କହୁଥିଲା, ଚିକେନ୍ ପକୋଡ଼ା। ଆଉ ଗ୍ୟାସ୍ ହେବ ବୋଲି ମନା କଲି। ମୁଁ କହିଲି ଖାଲି ଧରିକି ଏଇଟା ନେବା କି ମୁଣ୍ଡରେ ଦେବାକୁ? ଘରେ ଆଇଲେ ତ 3-4 ଦିନ ପାଇଁ। କେତେ ବଡ଼ ଲୋସନଟି ନେବ? ଏଇ ଯୋଉଟା 5 ଟଙ୍କା କି 10 ଟଙ୍କା ନାହିଁ। ଆଉ ଧରିଥାଉ, ଧରିଥା। ହଁ, ଥାଉ। ନା, ଏଇଟା ଅଲଗା। ନା, ହେରା ଏକା ମ ଏକା। ଏ ବଡ଼ ବଡ଼ ଟିକେ ହେଇଛି। ହଁ ମେ, ଏରା ଖୁଆଇଲା ବେଳେ ପିନ୍ଧେଇକି ବାନ୍ଧିକି ଖୁଆଇବ ମୁଁ ବେକରେ। ନାଇଁ, ଏବେ ତଳ ପଟେ ଦେଖି କୋଉଟା। ଏଇଟା ଡେଟ୍ ଅଛି, ଦେଖୁଛି ମୁଁ ଟିକେ ନୋଟ୍ସଟା ଦେଖିଦିଏ, କ'ଣ କ'ଣ ମୁଁ ନୋଟ୍ସ କରିଥିଲି ନେବା ପାଇଁ। କୁଆଡ଼େ ଗଲା? ଆସୁ। ବ୍ରସ୍ ଗଲା, ପେଷ୍ଟ ଗଲା, ସୋପ୍ ଗଲା, କମ୍ବ ଗଲା, ମିରର ଗଲା, କ୍ରିମ୍ ପାଉଡ଼ର ଗଲା, ତେଲ, ନଡ଼ିଆ ତେଲ ଗଲା ନା? ବେଡ଼ସିଟ୍, ପାଲ ଧର। କୋରା? ହଁ ମରା, ଗୋଟିଏ ନିଅ ମରା, କ'ଣ ଏତେ ନବ ରାଗ? ଚାରିଟା ଅଛି। ଆସୁ ଗୋଟେ ଧରିକି ଆଇଲାଣି। ହଁ, ମୁଁ ଗୋଟେ ଫୁଲଟେ ନିଅ, 4 ଦିନ ଖଣ୍ଡେ ଲାଗିବ ପୁରା ଦିନ ରାତି। ହଁ, ଏଇଟା ଧର। ଆସୁ, ଏଇଠି ଗୋଟେ ଲଗେଇଦେବା ଆମର ଘରେ। ଆଉ ବେଡ଼ସିଟ୍ କେତେଟା ନେବା? କାଇଁ ଆସୁ, ବେଡ଼ସିଟ୍ ଆଣିଲୁ ଉପରୁ। ଆସୁ ବି ଟିକେ ହେଲ୍ପ କରିଦେଉଛି ଆଜି। ବେଡ଼ସିଟ୍ ଆଣିଲା ହାରି। ହଁ, ମ ତିନିଟା ହେବ ମୁଁ। ଆଚ୍ଛା, ତକିଆ ଆମେ ନେବା କି ଆଉ? ସେଠି ତ ଅଛି ତକିଆ। କେତେଟା ଅଛି ମୁଁ ଜାଣିନି, ଗୋଟେ କି ଦୁଇଟା ଥୁଆ ହେଇଥିଲା, କିନ୍ତୁ ବଡ଼ ବଡ଼ ତକିଆ ଥାଉ, ମୁଁ ଏଗୁଡ଼ା ଭାଙ୍ଗି ଦେଇଦେବା ଏମିତି ମୁଣ୍ଡରେ। କିନ୍ତୁ ଗାଡ଼ି ଯାଉଛି, ଏକାଥରେ ନେଇଗଲେ ଭଲ ହୁଅନ୍ତା ନା? ହଁ, ହଉ। ତାପରେ କ'ଣ? ବେଡ଼ସିଟ୍ ପରେ ଥୁଆ ହେଇଛି, ତା ଉପରେ ସଜାଡ଼ିକି ଥୋଇଦେ, ତା ଉପରେ ସଜାଡ଼ିକି ପୁରେଇ ଦେ। ହଁ, ବାସ୍। ଯୋଉ କେତେଟା ଲୁଗା ଯିବ ପରା? କେତେଟା? ପାଞ୍ଚଟା ଲୁଗା, ପୁରୁଣା ଲୁଗା ଯାଉଛି, ଯେହେତୁ କଟାକଟି ହେଇକି ଭିତରେ ମାଗିବେ ତ ଆଗ ଗଲା ମାନେ ନର୍ସ ଭିତରେ ମାଗିବେ ନାହିଁ କି ରେଣୁ? ମାଗିବେ ଗୋଟେ ଦୁଇଟା ଲୁଗା, ଗୋଟେ ନା ଦୁଇଟା। ଆରଥର ମାଗିଥିଲେ ପୁରୁଣା ଲୁଗା ଦୁଇଟା ଦିଅ ବୋଲି, ସିଏ ମାଗିବେ ତା। ଏ ଛୁଆକୁ ଯୋଉ ପୋଛାପୋଛି କରିବେ, ଜନ୍ମ ହେଲା ପରେ ଯୋଉ ନାଳ ମାଳ ଲାଗିଥିବ ସବୁ, ତାକୁ ଗାଧୁଆ ଗାଧୋଇ କରିବେ, ପୋଛିବେ। ହେଲା, ଆସିବେ। ଲୁଗା ତକ ଦେଲୁ ଏପଟକୁ ଆଣିକି ମୋତେ। ଗାମୁଛା ଦୁଇଟା ନେବା, ମୁଁ ଯୋଉ ପିନ୍ଧିଛି ଦୁଇଟା। ଥାଉ, ଏଠି ଥାଉ, ଥାଉ, ଏଠି କାଟି ଥାଉ। ଆସୁର ମେଡ଼ିସିନ, ଆସୁ ତମ ମେଡ଼ିସିନ ଖଟ ଉପରୁ ଥୋଇଦେଲ, ମନେ ପଡ଼ିବନି। ଆସୁ ଯେହେତୁ ଯାଇକି ଆମ ପାଖରେ ରହିବ, ତା ମେଡ଼ିସିନ ସବୁ ଜାଗା ଆଗ। ସେଇଟା, ହଁ, ସେଇଟା ତା ପାଖଟା। ଏ ଯୋଡ଼ା କରି ଥୋଇଦେ ଏଇଠି। ବୋଉ, ତମେ ଖାସ ମେଡ଼ିସିନ ନେଇଯାଇଛି। ରେଣୁର ନାଇଟ୍ ଫାଇଟ୍ ସବୁ ରଖିଲ? ହଁ, ଆଣ, ରେଡ଼ି ଥୋଇଦେବା, ତାପରେ ସଜାଡ଼ିକି ପୁରେଇଦେବା ବ୍ୟାଗରେ। ଆଉ ଏଥିରେ ଲୁଗା ଅଛି, ଆସୁର ପ୍ୟାଣ୍ଟ ସାର୍ଟ ଅଛି। ନାଇଟ୍ ଗୁଡ଼ା। ଆଚ୍ଛା, ଆସୁର ପ୍ୟାଣ୍ଟ ସାର୍ଟ କୋଉଥିରେ ଅଛି? ଶୀତ ବସ୍ତ୍ର ଯେହେତୁ ଟିକେ ଶୀତ ପଡ଼ିଲାଣି, ନେଇଥିବା। ଆରେ, ସେଇଟା ବି ଯାଉଛି ଘୋଡ଼େଇବାକୁ ନା? ଆଉ ତାହେଲେ ତିନିଟା ବେଡ଼ସିଟ୍ ହେଲେ ହେଇଯିବ। ମୋର ସାଲ୍ଟା କେଉଁଠି କେଉଁଟା ରହୁଛି, ତୁ ରେଣୁ ମନେ ରଖିଥା। ତୁ ମନେ ରଖିଲେ କ'ଣ, ତୁ ତାହେଲେ ଓଟି ଭିତରେ ଥିବୁ। ଆମେ ଦେଖିବା। ଆଉ ଏଇଟା କ'ଣ? ଆଚ୍ଛା, ହଉ, ଏଇଟା ସବୁ ଯାକ। ହଁ, ବଡ଼ଟା ରଖିଦେବା ସବୁ ଭିତରେ।
ସବୁ ଯାକ ଏକାଠି କର, ପାଞ୍ଚ ଖଣ୍ଡ ଛଅ ଖଣ୍ଡ ଯାକ ସାଙ୍ଗେ ସାଙ୍ଗେ ମାଗିଏ ନା ଖୋଜୁ ବ୍ୟାଗ।
ହଁ, ଏ ଛୁଆର ଗୋଟେ ସବୁ ରାକ ଏଇଗୁଡ଼ା ଯୋଉଟା ହେଲା ପରେ ସବୁ ରଖିଦେବା। ଆଉ ଶୀତ ଜିନିଷ ଗୋଟାକ ରଖ। ଆସୁର ମୋର ଆମ ସବୁ ଯାକ ଡ୍ରେସ୍ ଫ୍ରେସ୍ ଗୋଟାକ ରଖ, ଯୋଉଟା ପିନ୍ଧିବା।
ଖଣ୍ଡ ପିନ୍ଧିବ।
ଏଟା ନୂଆ ଗୁରା ସବୁ ଯାକ। ଆଉ ଦୁଇଟା ନେଇଥା, ନୂଆଟା ନୂଆ ନୂଆ ଗୋଟେ ଥାଉ।
ଗୋଟା ଥାଉ। କୋଉଠି ଏଠୁ ଦେଇଛି।
ହଁ, ମୁଁ ଥାଉ।
ଦି ଖଣ୍ଡେ ପୁରୁଣା, ଦି ଖଣ୍ଡ ନେଇଯାଅ।
ରେଣୁ, ଏଇଟା।
ଖଣ୍ଡେ ଆଣିଛି, ଆଉ ଖଣ୍ଡେ, ଆଉ ଖଣ୍ଡେ ଖଣ୍ଡେ ନେବି। ଏଇଟା ହଉଛି ତତେ।
ଏଇଟା ପିନ୍ଧିକି ଯିବ ଭିତରକୁ। ଏ ସୁନା ରୂପା ଜିନିଷଟା ସବୁ ଖୋଲିଦେବାକୁ କହିବେ ତ, ପିନ୍ଧିକି ଯିବୁ କ'ଣ ସୁନା କାନର? ଆରେ, ଯାହେଲେ ଖୋଲିଦେବେ, ଏଠି ରଖିଦେବା।
ଆଠ ଖଣ୍ଡେ ଏଥର ତ ନୂଆ ନୂଆ ସିଷ୍ଟମ।
ଖୋଲା ହେଇଥିଲା ନା?
ନାଇଁ, ଆଠ ଚେଞ୍ଜ।
ନାଇଁ, ତାର ଖୋଲି ନଥିଲା, ତମ ଅପରେସନ ବେଳକୁ ଖୋଲା ହେଇଥିଲା ନା? ମୁଁ ରଖିଛି କୋଉଠି ଗୋଟେ ସୁନା ରୂପା ଦେଖିଛି।
ଗୋଡ଼ ମୁଁ ଯାଇକି ଖୋଲି।
ଆଚ୍ଛା, ହଉ। କୋଉଥିରେ? ଗୋଟେ ଜରିରେ ମେଡ଼ିସିନ ଫେଡ଼ିସିନ ଥୋଇଦେଲ, ରଗଡ଼ ମଗଡ଼ ଗୁଡ଼ା ସବୁ। ତିନି ଚାରିଟା ବ୍ୟାଗ୍ ତ ହେବ। ଏତେ ବ୍ୟାଗ୍ ତ ଆରଥର ହେଇନଥିଲା, ଏଥର କ'ଣ ଏତେ ବ୍ୟାଗ୍ ନେଲଣି? ଓହୋ ହୋ, ଆରଥର ଆମେ ଯେହେତୁ ମହତାବ ରୋଡ଼ରେ ରହୁଥିଲେ, ମାତ୍ର 1.5 କିଲୋମିଟର ବାଟ ହେଉଥିଲା। ଏଥର କିନ୍ତୁ 10 କିଲୋମିଟର ହେଇଯିବ, 10-11 କିଲୋମିଟର ହେଇଯିବ, 12 କିଲୋମିଟର। ହଁ, ହଉ, ସବୁ ନେଇଯାଇଥିବା ଏକାଠି କରିକି। ଆଉ ମଝିରେ ମଝିରେ ଯାହା ହେବ। ବାପା ନେବେନି, ବାପା କ'ଣ ପାଇବେ କେଉଁଠୁ କ'ଣ?
ହଁ, ବାପାଙ୍କୁ କହିଲେ ପାଇବେ। ଆଉ ଚାର୍ଜର ତିନିଟା ଧର। ମୋଟା ବସିଛି, ଆର ଦୁଇଟାକ ପୁରେଇ ଦିଅ। ହଉ। ଆସୁର ମୋର ଏଥିରେ ଥୁଆ ହେଇଛି। ଗାମୁଛା ଦୁଇଟା, ହାଫ୍ ପ୍ୟାଣ୍ଟ ଦୁଇଟା, ଚଡ଼ି ଗଞ୍ଜି ଦୁଇଟା ଆଉ ଫୁଲ୍ ପ୍ୟାଣ୍ଟ ଗୋଟେ। ଆଉ ମୋର ଏ ଟୋପିଟା ଧରିଥା, ଶୀତ ଦିନ କାଳେ ଶୀତ ଫୀତ ଲାଗିବ, ଟୋପିଟା ରଖିଥା। ଆସୁର କୋଟ ଏଇନା ପିନ୍ଧିକି ପଳେଇବା, ଯେହେତୁ ପବନ ଟିକେ। ମୋ କୋଟ ବି ପିନ୍ଧିକି ତାହେଲେ ପଳେଇବି ତ। ଆରେ ଏଇନା ବାଟରେ ଗଲେ ଶୀତ ହେବ କି ସକାଳୁ କୁଆଡ଼େ କ'ଣ ଚା ଫା ପାଇଁ ଯିବୁ କି କ'ଣ କରିବୁ? ଚା ତ କାଲି ପିଇବୁ ସକାଳୁ ତ, ଚା ବାହାରି ପଡ଼ିବ କାଲି। ଇଏ କାଲି କିଛି ପିଇବନି, ସାଲାଇନରେ 2 ଦିନ ପାଇଯିବ ନା, ଦିନ ଦେଢ଼ ଦିନ। ଆଉ ଥାଉ, ସେ କହୁଛି ବାପା ଗଲାବେଳେ ନେବେ, ମୋ 2-3 ଦିନ ପରେ ଯେତେବେଳେ ନେବେ, ଆଇଲା ବେଳକୁ ଧରିକି ଦରକାର କ'ଣ କାରରେ ବସିକି?
କାଲି ଦରକାର ନାହିଁ ତ?
ନା, ଆମର କ'ଣ ଦରକାର?
ବାପାକୁ ପାଇବେ, ପୁଅ ଆସିବେନି ଆଜି ନେଇଯିବେ।
ହଉ, ପ୍ରାୟ ପ୍ୟାକିଂ ସରିଗଲା ନା କି? ପ୍ୟାକିଂ ଦୁଇଟା ବ୍ୟାଗ୍ ହେଲା, ଆଉ ଗୋଟେ ବ୍ୟାଗ୍ ହେଲା ଖାଲି ମୋର। ମୁଁ ଦେଖିଦିଏ କ'ଣ କ'ଣ ରହିଲା ଆସୁର ମୋର। ଗଞ୍ଚଟି ତ ହଳେ ପିନ୍ଧିବି, ଆଉ ହଳେ ନେଇଯିବି, ଆଉ କ'ଣ 2 ହଳ ହେଲେ ହେବ। ଆଉ ଫୁଲ୍ ପ୍ୟାଣ୍ଟ ନେବିନି, ଗୋଟିଏ ଫୁଲ୍ ପ୍ୟାଣ୍ଟ କେବଳ ପିନ୍ଧିକି ଯିବି, ଜିନ୍ସଟା।
ଏଇଟା ଥାଉ ଏଟା।
ସେଠି ତ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବି। ହଁ, ଏଠି ଥାଉ। ଆସୁ କ'ଣ ଦୁଇଟା ପିନ୍ଧିବ, ତାକୁ ଆଗ ବାଛ। ସିଏ ପିନ୍ଧିବ ପିନ୍ଧିବ ହେଉଥିଲା। ହେଇଠି ୟାର ତାର ମ୍ୟାଚିଂ ନହେଲେ ହେଉନି। ହଳ ତ ହଳେ ପିନ୍ଧିଦେଲେ ଗଲା। ପାଞ୍ଚ ସାତ ହଳ ତାର ହେଲାଣି। ଏଇଠି ବି ରହିବା ଦରକାର, ସେ ଯଦି ଏଠିକି ଆସିବ। ନାଇଁ, ସବୁ ନେ ନା। ସେ ଆଜି ରାତିରେ ରହୁ, କାଲିଠୁ ଆସିକି ଘରେ ରହୁ। ରାତିରେ ପିନ୍ଧିବ କ'ଣ ଏଠି ଆଉ ଆଇଲେ। ଧୀରେ ଧୀରେ ଏଇଟା ଭୁଲି ଯାଇଥିଲୁ, ଭୁଲି ଯାଇଥିଲୁ କ'ଣ, ମୋବାଇଲରେ ଲେଖା ହେଇଥିଲା, ଚେକ୍ କରିନଥିଲୁ। ଗୋଟେ ଗିନା ଗୋଟେ ଯିବ। ଆଉ ଖାଦ୍ୟ ତ ରେଣୁ ଯେଉଁ ଖାଇବ ସେଠି ଅବଶ୍ୟ ମାଗଣା ଦେବେ, ସେ ଖାଇବ। ଆମେ ବି ଯେଉଁ ଆଣିବ, ଆମେ ବି ଥାଳିରେ ଖାଇବୁ। ଦୁଇଟା ଥାଳି ନେବା କି ନାଇଁ ମୁଁ କେତେବେଳେ କି ଖାଇବ, ଦୁଇଟା ଥାଳି ନେଇକି ଗୋଟେ ଧନ୍ଦା କରିବୁ। ଆଉ ଚଟକି ଗୋଟେ ଆସିବ ଏଠି, ଦହିବରା ଫହିବରା ଆଣିଲେ ଖାଇବ। ଆଉ ଛୋଟିଆ ଗିନା ତାଟିଆ ଟିକେ ଧରିଥା, ଯେଉଁଟା ଗୋଟେ ଗିନା ତାଟିଆ ଟିକେ ଧରିଥା। ଆଉ ଛୋଟିଆ ଚାମଚ ଗୋଟେ ଆଣିଲେ, ଯେଉଁଟା ଧରୁଛ ଧର। ହଁ, ହଉ, ଗୋଟେ ଛୋଟିଆ ଗିନାଟେ ଧରିଥା, ଆଉ ଯାହା ଦରକାର ହବ କିଣିବା ଏଠୁ କରିବା। ହଁ, ସେଇଟା ହବ। ମୁଁ ଏଇଟା ଧରିଥା। ସିଏ ଖୁଆଇଥିଲେ ତତେ, କୋଉ କାଳେ ଖୁଆଇଥିଲେ କ'ଣ?
ମୁଁ ଚାମଚ ତତେ ଭୁଲାରେ ପିଆଇଥିଲି।
ଆରେ ଆଉ ଅଛି।
ସାଙ୍ଗେ ସାଙ୍ଗେ କ୍ଷୀର ଖୁଆ ହେଲା, ଆଉ କାଇଁ ମନେ ଏଇ ଯୋଉ ତୁ ଡେରିକି ଆଇଲୁ, ସେ ଖୁଆଇଛି ଡେରିକି ପାଞ୍ଚ।
ଯାଉଛି ନାଇଟ୍ ପଡୁନି।
ବର୍ତ୍ତମାନ ଆମେ ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଗଲୁ। ଆଉ ଟେନସନ୍ ଭିତରେ ଆଉ ବାହାରିକି ଆସିଲା ବେଳେ ଭିଡ଼ିଓ କରାଇପାରିନି, ଯେତିକି ପ୍ୟାକିଂ ବେଳେ ଭିଡ଼ିଓ ହେଇଥିଲା। ଆସୁ ତ ଆସିକି ଶୋଇପଡ଼ିଲାଣି, ବୋଉ ପୁରା ଟେନସନ୍ରେ ବସିଛନ୍ତି। ଆଉ ଯାହା ଅଫିସିଆଲ କାଗଜପତ୍ର ହେଇକି ହେଇଗଲାଣି, ଫାଇଲ୍ ପତ୍ର ସବୁ ହେଇଗଲାଣି। ରାତିଟା ୱେଟ୍ କରିବାକୁ ପଡ଼ିବ, କାଲି ସକାଳେ ତାଙ୍କର ଯାହା ପ୍ରୋସେସିଂ ଅଛି କରିକି କରିବେ। ଆଉ ଏଇଟା ଗୋଟେ ପଡ଼ିଛି ଖଟିଆ ବେବି ପାଇଁ। ଆସୁଟା ଝୁଲେଇ ସାରିଲୁଣୁ କିରେ? ବେବି ଶୋଇବା ପାଇଁ ହେଇଛି। ହଁ, ବେବି ତାର ଏଠି ଶୋଇବ, ଯିଏ ପେସେଣ୍ଟ ଆସିବ ସେପଟେ ରହିବ, ଏପଟେ ଜଣେ ରହିବେ। ଆଉ ଏଟା ଆମର ସବୁ ଜିନିଷପତ୍ର ଆସିକି ଥୁଆ ହେଇଗଲା। ଆଉ ସେଇଟା ଲାଟ୍ରିନ୍ ବାଥରୁମ୍ଟା ସେପଟେ ଅଛି। ଭଲ ହେଇଛି ଆଉ, ନାଇଁ କି?
ବର୍ତ୍ତମାନ ତ ସାଙ୍ଗମାନେ ଆମେ ଆସିକି ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଗଲୁ। ଯେହେତୁ କାଲି ମ୍ୟାଡ଼ାମ୍ କହିଥିଲେ ଆଗ ଆସିକି ଆଡ଼ମିସନ୍ ହେବା ପାଇଁ, ଆମେ ବର୍ତ୍ତମାନ ରୁମ୍ରେ ରହିଗଲୁ। ସାର୍, ଆସୁ, ମୁଁ, ବୋଉ ବର୍ତ୍ତମାନ ସମସ୍ତେ ରେଷ୍ଟ ନେଉଛୁ। ସକାଳ ପାଇଲେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ସକାଳ 6ଟାରେ ତ ମ୍ୟାଡ଼ାମ୍ କହିଛନ୍ତି ଅପରେସନ୍ ପାଇଁ, କେତେବେଳେ ହେଉଛି କ'ଣ ନାହିଁ, ଆପଣମାନେ ୱେଟ୍ କରିକି ରୁହନ୍ତୁ, କମେଣ୍ଟ କରନ୍ତୁ। Bye bye.